କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କର ଏକ ବଡ଼ ଉପହାର। ଶିବମୋଗାରେ ବିଶାଳ ବିମାନ ବନ୍ଦରର ଭେଟି ଦେଇଛନ୍ତି ମୋଦି ସରକାର। ପଦ୍ମଫୁଲ ଆକୃତିରେ ଏହି ବିମାନ ବନ୍ଦରର ନିର୍ମାଣ କରାଯାଉଛି। 600 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବିଶାଳ ବିମାନ ବନ୍ଦର। 9ଟି ଡୋମେଷ୍ଟିକ୍ ଉଡ଼ାଣ ରହୁଛି, ତା ସହିତ ବର୍ତ୍ତମାନ ପାଇଁ ଅନ୍ତର୍ଦେଶୀୟ ଉଡ଼ାଣ କରାଯାଇନି, ଆଗକୁ କରାଯିବ। ବିମାନ ବନ୍ଦର ଉଦ୍ଘାଟନ ସହ ପ୍ରଧାନମନ୍ତ୍ରୀ ରାଜ୍ୟ ପାଇଁ ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି ଏବଂ ବିଶେଷ ଭାବରେ ଏହି ବିମାନ ବନ୍ଦରକୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଆପଣ ଦେଖନ୍ତୁ, ସାଧାରଣତଃ ବିମାନ ବନ୍ଦରର ଯେଉଁ ଡିଜାଇନ୍ ରହିଥାଏ ତାହା ଏକ ଉନ୍ନତ ଶୈଳୀର ରହିଥାଏ, କିନ୍ତୁ ଏଠି ଯେଉଁ ବିମାନ ବନ୍ଦରର ଡିଜାଇନ୍ ରହୁଛି ଏହା ଏକ ପଦ୍ମଫୁଲ ଆକୃତିର ହୋଇଛି ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ବିମାନ ବନ୍ଦରଟିକୁ ଆଲୋକୀକରଣ କରାଯାଇଛି ଏବଂ ପୁରାପୁରି ଚକାଚକ ଦେଖାଯାଉଛି ଏହି ବିମାନ ବନ୍ଦରଟି।
ಟರ್ಮಿನಲ್ ಹೊಂದಿರುವ ಈ ನಿಲ್ದಾಣ ಶಿವಮೊಗ್ಗ ವಿಮಾನ ನಿಲ್ದಾಣ ತನ್ನ ಪ್ರಯಾಣಿಕರಿಗಾಗಿ ಕದತೆರೆದು ನಿಂತಿದೆ. ಶಿವಮೊಗ್ಗ ವಿಮಾನ ನಿಲ್ದಾಣದಿಂದಾಗಿ ಕರ್ನಾಟಕದ ಮಲೆನಾಡು ಪ್ರದೇಶದಲ್ಲಿ ಹೊಸ ಅಭಿವೃದ್ಧಿಯ ಯುಗ ಆರಂಭಗೊಳ್ಳಲಿದೆ.
ଏବଂ ବିଶେଷ ଭାବରେ ଯେତେବେଳେ ଏରିଆଲ ଭ୍ୟୁ ଆପଣ ନେବେ, ଏହି ବିମାନ ବନ୍ଦରର ଉପରର ଭ୍ୟୁରୁ ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ ଏକ ପଦ୍ମଫୁଲ ଆକୃତିରେ ଏହି ବିମାନ ବନ୍ଦରଟିକୁ ନିର୍ମାଣ କରାଯାଇଛି।
ಹೊಸ ವಿಮಾನ ನಿಲ್ದಾಣದ ನಿರ್ಮಾಣಕ್ಕೆ ನಿರಂತರ ಆರ್ಥಿಕ ಶಕ್ತಿಯನ್ನು ನೀಡಿದೆ. ಇದೀಗ ಹೊಸ ಅಧ್ಯಾಯ ಆರಂಭಗೊಂಡಿದೆ. ಮಿಲಿಯನ್ನಿಂದ 341 ಮಿಲಿಯನ್ಗೆ. ಹಾಗೂ ಈ ನಿಲ್ದಾಣವು ಒಂದು ಬಾರಿಗೆ 300 ಪ್ರಯಾಣಿಕರನ್ನು ನಿಭಾಯಿಸುವ ಸಾಮರ್ಥ್ಯ ಹೊಂದಿದೆ.
ପଦ୍ମଫୁଲ ଆକୃତିର ବିମାନ ବନ୍ଦର ଖର୍ଚ୍ଚ ହୋଇଛି ପାଖାପାଖି 600 କୋଟି ଟଙ୍କା। ବିଧାନସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରୁ କେନ୍ଦ୍ର ସରକାରଙ୍କର ଇଏ ହେଉଛି ଏକ ବଡ଼ ଉପହାର।
ಶಿವಮೊಗ್ಗ ವಿಮಾನ ನಿಲ್ದಾಣ ಮಲೆನಾಡಿಗೆ ಹೊಸ ಹೆಬ್ಬಾಗಿಲು. ಇಂದು ಈ ವಿಮಾನ ನಿಲ್ದಾಣ ಗೌರವಾನ್ವಿತ ಪ್ರಧಾನಮಂತ್ರಿಗಳಾದ ಶ್ರೀ ನರೇಂದ್ರ ಮೋದಿಯವರಿಂದ.
ଶିବମୋଗାରେ ବିଶାଳ ବିମାନ ବନ୍ଦରର ନିର୍ମାଣ କରାଯାଇଛି।